ଡିଜି ସମ୍ମିଳନୀ ପୂର୍ବରୁ ଖୋଲା ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କୀ ଗୁରୁପତୱନ୍ତ ସିଂ ପନ୍ନୁ। ସୁରକ୍ଷା ଅଧିକାରୀଙ୍କୁ ଆତଙ୍କବାଦୀ କହିବା ସହ ସେମାନଙ୍କ ମୁଖିଆ ଅମିତ ଶାହ ଟେରର ଅର୍ଗାନାଇଜେସନର ମୁଖ୍ୟ ବୋଲି କହିଥିଲା ପନ୍ନୁ। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ବଡ଼ ଧରଣର ଆକ୍ରମଣ ନେଇ ନିଜ ସମର୍ଥକଙ୍କୁ ମଧ୍ୟ ଦେଇଥିଲା ଆହ୍ୱାନ। ହେଲେ ପନ୍ନୁର କଥାକୁ ଖାତିର କିଏ କରେ? ନିଜକୁ ଖଲିସ୍ତାନୀ କହୁଥିବା ପନ୍ନୁ ଭାରତ ବିରୋଧୀ ମନ୍ତବ୍ୟ ଦେଇଥାଏ। ଭାରତରେ ଶିଖ ଲୋକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ଦେଇଥାଏ ପନ୍ନୁ। ଆଉ ଏବେ ଡିଜି ସମ୍ମିଳନୀରେ ଆକ୍ରମଣ ନେଇ ଚେତାବନୀ ଦେଇଛି ଖଲିସ୍ତାନୀ ଆତଙ୍କୀ। ହେଲେ ଯେଉଁଠି ଦେଶର ଏତେ ବଡ଼ ବଡ଼ ସୁରକ୍ଷା ବିଭାଗର ମହାନିର୍ଦ୍ଦେଶକ ଅଛନ୍ତି, ପନ୍ନୁ ଭଳି ଆତଙ୍କୀର କଥାକୁ କିଏ ଖାତିର କରେ? ତେବେ କିଏ ଏହି ଖଲିସ୍ତାନୀ ଆତଙ୍କୀ ପନ୍ନୁ? ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ପଞ୍ଜାବର ଅମୃତସରରେ ଜନ୍ମ। ଏବେ କାନାଡାର ବାସିନ୍ଦା। ଖଲିସ୍ତାନୀ ଉଗ୍ରବାଦର ପ୍ରମୁଖ ଚେହେରା। ଭାରତ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥାଏ। ଭାରତରେ ହିଂସା ଉସ୍କାଇବା ଭଳି ଦେଇଥାଏ ମନ୍ତବ୍ୟ। ମୋଦି, ଶାହା, ଡୋଭାଲଙ୍କୁ ଦେଇଥିଲା ହତ୍ୟା ଧମକ। ବିଦେଶରେ ଖଲିସ୍ତାନୀ ଉଗ୍ରବାଦକୁ ସକ୍ରିୟ ରଖିଛି ପନ୍ନୁ। ଶିଖ ଫର୍ ଜଷ୍ଟିସ୍ ନାମରେ ଆନ୍ଦୋଳନ କରୁଛି ପନ୍ନୁ। 2019ରେ ଶିଖ ଫର୍ ଜଷ୍ଟିସ୍କୁ ନିଷିଦ୍ଧ କରିଥିଲେ ଅମିତ ଶାହ। ଭାରତରେ ପନ୍ନୁ ଉପରେ ବି ଲାଗିଛି ପ୍ରତିବନ୍ଧକ।